ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି।
କଲେଜ ଛାତ୍ରୀମାନଙ୍କୁ ରଖିବା ପାଇଁ ମେସ୍ ଖୋଲିଛନ୍ତି ମଉସା, କିନ୍ତୁ ଝିଅମାନଙ୍କୁ ଅଶ୍ଳୀଳ ବ୍ୟବହାର କରି ଦେହରେ ହାତ ମାରିବା ମଉସାଙ୍କର ହେଉଛି ବେଉସା। ଏହିପରି ସାଂଘାତିକ ଅଭିଯୋଗ ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଥିବା ମୋନାଲିସା ମେସ୍ର ମାଲିକ ବିଶିକେଶନ ଗୁଚ୍ଛାୟତଙ୍କ ନାମରେ ଆସିଛି। ସେ କିପରି ଛାତ୍ରୀମାନଙ୍କ ବଡି ଟଚ୍ କରୁଥିଲେ, ଶୁଣନ୍ତୁ ଜଣେ ଛାତ୍ରୀଙ୍କ ମାଙ୍କ ମୁହଁରୁ।
ଛୁଆମାନଙ୍କର କମ୍ପ୍ଲେନ୍ ଯାହା, ଆମେ ତ ଛୁଆମାନଙ୍କୁ ଏଇଠି ଘର ଭାବିକି ଛାଡ଼ିଥିଲୁ। ସେମାନଙ୍କର କମ୍ପ୍ଲେନ୍ ଯେ ମାନେ ହଷ୍ଟେଲର ଓନର୍ ଯିଏ, ସେ ମଉସା ଯେଉଁ, ସେ ତାଙ୍କ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ମାନେ କ'ଣ, ସେ ଯେଉଁଠି ପିଲାମାନଙ୍କର ବେଡ୍ ଟଚ୍, ଗୁଡ୍ ଟଚ୍ ତ ଗୋଟେ ଅଛି ନା, ସେମାନେ ବେଡ୍ ଟଚ୍ ସବୁବେଳେ ପାଇଁ କରୁଛନ୍ତି। ଗୋଟେ ପିଲାଙ୍କୁ ନୁହଁ, ସେ ଦୁଇ ତିନିଟା ପିଲାଙ୍କ ସାଙ୍ଗରେ ସେମିତି ବି ହେଇଛି, ଆଗରୁ ବି ହେଇଛି ବୋଲି କହୁଛନ୍ତି। କିନ୍ତୁ ଆମ ପିଲା ଆମକୁ କହିଲା ବୋଲି ଆଜି ଆମେ ସକାଳେ ଆସିକି ପହଞ୍ଚିଲୁ।
କ'ଣ କହିଲେ ପିଲା ଆପଣଙ୍କୁ?
ଯେ କାଲି ମଉସା ଆସିଥିଲେ ରୁମ୍କୁ, ଏମିତି ମୋତେ ପଚାରିଲେ, ଆଉ ଛୁଆ ତୋର ପିରିୟଡ଼୍ସ ହେଇଛି ନା? ମୁଁ କହିଲି ହଁ ମଉସା, ମୋର ତ ଏମିତି ପ୍ରୋବ୍ଲେମ୍, ପେଟ କାଟୁଛି, ଏମିତି ଅଛି। ନା ଇଏ ଷ୍ଟେପ୍ରି କେମିତି ଲଗାନ୍ତି ତୁମେ ଜାଣିଛ, କେମିତି ଅଠା ଦେଉଛ ଏମିତି। ତାପରେ କହିଲା ଦେଖାନା ଦେଖାନା କେମିତି ଲଗେଇଛୁ। ତାପରେ କହିତେ କହିତେ ଏଇ ଜଙ୍ଘଟାରେ କି ମାନେ ହାତ ମାରିଲେ। ହଁ।
କଥା ଯେ ତ ବହୁତ ଝିଅ ରହୁଛନ୍ତି, ଆପଣ ବି ଆସୁଛନ୍ତି, ଅନ୍ୟ ଗାର୍ଡ଼ିଆନ ବି ମେଞ୍ଚେ।
ନା, ମୋ ଛୁଆଠୁ ଯାହା ଶୁଣିବାକୁ ପାଇଲି, ସେ ଆଗରୁ ବି ଅନ୍ୟ ଛୁଆମାନଙ୍କ ସାଙ୍ଗରେ ସେମିତି ହେଇଛି। ସେ ଛୁଆ ଯେହେତୁ କହୁନଥିଲେ କିଛି, ଆଉ ଇଏ ହିଁ ଫାଷ୍ଟରେ ମୋ ଝିଅ ହିଁ କମ୍ପ୍ଲେନ୍ କରିଛି।
ସେ ଓନର ନାଁ କ'ଣ?
ଅନ୍ୟ ନାଁ ମୁଁ କହିପାରିବିନି, ତାଙ୍କ ଭଲ ନାଁଟା କ'ଣ।
କୋଉଠି ଛାଡ଼ିଥିଲେ କି ଆପଣ ଛୁଆଙ୍କୁ?
ମୋନାଲିସା ମେସ୍ ଉଦଳା। ହଁ, ମୋନାଲିସା ଏକାଡେମୀ ଉଦଳା।
ଏନେଇକି ଥାନାରେ ଅଭିଯୋଗ କରିବେ ଆପଣ?
ନା, କିଛି ଅଭିଯୋଗ କରାହେଇନି। ଅନ୍ୟ ପିଲାମାନଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ଦେଖାଯାଉ କ'ଣ ହେଉଛି, ଆମେ କଥା ହେଇକି ଯାହା ଇଏ କରିବୁ।
ଜାଣିଲା ପରେ ଘଟଣା ପିଲାମାନଙ୍କୁ?
ହଁ, ପିଲାମାନେ କାଲି ଆମକୁ ଫୋନ୍ କରି କହିଲେ ଏମିତି ଏମିତି ହେଇଛି ବୋଲି। ଆଉ ମୁଁ ଡାଇରେକ୍ଟ ଆଉ ଜଣେ ଯେଉଁ ତାଙ୍କ ପୁଅ ଯିଏ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରି କହିଲି। ଆଉ ସେ କହିଲେ ନାଇଁ ନାଇଁ, ୟା ପରେ ଆଉ ସେମିତି କିଛି ହେବନି। ତଥାପି ଆଜି ଆମେ ସକାଳେ ସବୁ ଗାର୍ଡ଼ିଆନ୍ କଥା ହେଇକି ଆସିଲୁ ଯେ ମାନେ ଯିବା ଟିକେ ଏମିତି କଥା ହେଇ ଆସିବା, କ'ଣ ହେଇଛି କ'ଣ ନାହିଁ। ଆଉ ହଁ, ପିଲା ଏମିତି ଜାଗାରେ ଆଉ କେଉଁଠି ଛୁଆମାନଙ୍କର ସେଫ୍ଟି ନାହିଁ, ସେଠି ଆମେ ରଖିକି କ'ଣ କରିବୁ ଛୁଆମାନଙ୍କୁ?
ତେବେ ମୋନାଲିସା ମେସ୍ର ମାଲିକ ବିଶିକେଶନ ଗୁଚ୍ଛାୟତ ତାଙ୍କ ମେସ୍ରେ ରହୁଥିବା ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ପାଖକୁ ଡାକି ସେମାନଙ୍କ ବଡି ଟଚ୍ କରୁଥିଲେ। ଏପରିକି ଝିଅଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିବା ସହିତ ଚୁମ୍ବନ ମଧ୍ୟ ଦେଉଥିଲେ। କିନ୍ତୁ ପ୍ରଥମେ ପ୍ରଥମେ ଛାତ୍ରୀମାନେ ଯେ ବୟସ୍କ ମଉସା ତାଙ୍କ ବାପ ପରି ଲୋକ ଏପରି କରୁଥିବେ, ସେମାନେ ଜାଣିପାରିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ମଉସାଙ୍କର ନାଳୁଆ ଦୋଷ ଥିବା ଜାଣିବାକୁ ପାଇ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତେଣୁ କିଛି ଅଭିଭାବକମାନେ ସେହି ମେସ୍ରେ ପହଞ୍ଚିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠାରେ ଯାଇ ପହଞ୍ଚିଥିଲେ। ତେଣୁ ଗଣମାଧ୍ୟମ ଆଗରେ ମେସ୍ରେ ରହୁଥିବା ଛାତ୍ରୀମାନେ ମଉସାଙ୍କ କାରନାମା ବିଷୟରେ ସବୁ ଖୋଲି କହିଛନ୍ତି।
First year.
ଏବେ କ'ଣ, କୋଉ ମେସ୍ରେ ରହୁଥିଲ?
Monalisa ମେସ୍।
କ'ଣ କଲେ ସେ ଓନର?
ମିସବିହେଭ୍ କରିଛନ୍ତି। ମୁଁ ତ ଫାର୍ଷ୍ଟ ଇୟର୍ରୁ ଆସିଛି, ଏଇ କିଛି ଦିନ ହିଁ ହେଇଛି ମୋତେ। ଆଉ ମୁଁ ତ ଜାଣିନଥିଲି ଏମିତି ହେବ ବୋଲି କିଛି। ଆଉ ମୁଁ ଯେତେବେଳେ ଆସିଲି, ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ମୋତେ କହିଲେ କି ମେଡ଼ିକାଲକୁ ଯା, ଆଉ ଏଇ ଉଦଳା ମେଡ଼ିକାଲକୁ ଯା, ସେଠି ଯାଇକି ମାନେ ମେଡ଼ିସିନ ଆଣିବ। ଆଉ ମୋ 2 ଦିନ ହେଲା ଝାଡ଼ା ହେଉନଥିଲା। ଦେଇକି ମୁଁ ଗଲି ଇଏ ମଉସାଙ୍କ ପାଖକୁ ତାଙ୍କୁ ପଚାରିବା ପାଇଁ, ଯେତେବେଳେ ବି ଆମେ ତାଙ୍କୁ ପଚାରୁ। ଦେଇକି ଆମେ ଗଲେ ସେଠି, ମୁଁ ଦୁଇ ଜଣଙ୍କୁ ନେଇକି ଯାଇଥିଲି। ତାପରେ ମୁଁ ମଉସାଙ୍କୁ କହିଲି କି ମୋ 2 ଦିନ ହେଲା ଝାଡ଼ା ହେଉନି, ତେଣୁ ମୁଁ ଯିବି ଟିକେ ମେଡ଼ିକାଲକୁ। ଏଇ ମା ମାନେ କହୁଥିଲେ କି ଏଇ ଉଦଳା ମେଡ଼ିକାଲରୁ ମେଡ଼ିସିନ ଆଣିବା ପାଇଁ। ତେଣୁ ମୁଁ ଯାଇଥିଲି। ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ସେ ମୋତେ ପାଖକୁ ଡାକିଲେ, ଟାଣି ନେଲେ। ଟାଣିଲେ, ମୁଁ କହୁଛି ନା ମଉସା, କିଛି ନାହିଁ, ମୁଁ ପଳେଇଯିବି ଏକଲା। ଆଉ ସେ କହୁଛନ୍ତି କି ନା, ମୁଁ ନେଇ ଛାଡ଼ିଦେବି। ଆଉ କହୁଛି ହଉ ତାହେଲେ ସେଟା ବି ହେବ। ଆଉ କହିଲେ ହଉ, ଯଦି ଯାଉଛୁ ଯା। ଆଉ ତାପରେ ମୁଁ ଗଲି ସେଠିକି। ତାପରେ ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ। ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହୋଇଥାଏ, ଯେତେବେଳେ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହେଇଥାଏ, ଯେଉଁ ଫଳରେ ତା ନଳକୁ ଏମିତି ନଳି।
ଝିଅ ପିଲାଙ୍କ ସହିତ ଏମିତି କରନ୍ତି?
ଆଜ୍ଞା, ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆଜ୍ଞା, ଆମେ ବି ଶିଖିଛୁ, ଆମେ ବେଡ୍ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୋକା ବି ନୁହେଁ ଯେ ଆମେ ଜାଣିନେ ଶିଖିଛେ। ଆଜ୍ଞା, ସେଇ ମଉସା ଆମର ଯେଉଁ ଓନର ଆଜ୍ଞା, ବିଶେକେଶ୍ୱର ଗଛେ।
ତେବେ ମେସ୍ ମାଲିକ ବିଶିକେଶନ ଗୁଚ୍ଛାୟତ ଜଣେ ବୟସ୍କ ବ୍ୟକ୍ତି ହୋଇଥିଲେ ବି ତାଙ୍କର ରସିକିଆପଣ ଯାଇନାହିଁ। ଜଣେ କି ଦୁଇ ଜଣ ନୁହେଁ, ତାଙ୍କ ମେସ୍ରେ ରହୁଥିବା ପ୍ରାୟ ସମସ୍ତ ଝିଅମାନଙ୍କ ସହିତ ସେ ଏହିପରି ବ୍ୟବହାର କରୁଥିବା ଭଳି ସାଂଘାତିକ ଅଭିଯୋଗ ଛାତ୍ରୀମାନେ ଆଣିଛନ୍ତି।
ଆମ ମେସ୍ ଓନର୍।
ମେସ୍ର ଓନର୍। କୋଉ ମେସ୍ରେ ରହୁଥିଲା?
ମୋନାଲିସା ମେସ୍।
ଆଚ୍ଛା, ସେ କ'ଣ କରେ ତମ ସହିତ?
ଆମ ସହିତ ଏମିତି ମାନେ ଘର ମାନେ ମିଶନ୍ତି ଭଲ, ବାକି ମାନେ ଆମ ଗୁରୁଜନଙ୍କ ଭଳିଆ ହିଁ ମିଶନ୍ତି ଏତିକି। ତାପରେ ଆମେ ବି ତାଙ୍କୁ ମାନେ ଗୁରୁଜନ ଭଳିଆ ହିଁ ଆମେ ତାଙ୍କୁ ବି ମାନୁ।
ଦେହରେ ହାତ ମାରନ୍ତି?
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅମାନଙ୍କୁ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ବାକି କୁହନ୍ତି ଯେ ଆମକୁ ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ଼୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା, କେହି କହିପାରିବେନି, କାହିଁକିନା ଡରୁଛନ୍ତି ସମସ୍ତେ।
ଆଜ୍ଞା, କେହି କହିପାରନ୍ତିନି ଦେଖି। ହଁ,
ସେ କ'ଣ କୁହନ୍ତି, କ'ଣ କହିକି ଡରାନ୍ତି?
କିଛି କୁହନ୍ତିନି।
କିଛି କହିବେନି ଯେ, ହେଲେ ବି କିଛି କହିପାରିବେନି କେହି। ଡର ବି ତ ସିଏ ଯଦି ଯାହା ବି କହିବୁ ତା ନାଁରେ, ସେ ତ ଗାଳି ଦେବେ ନା, ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ସମସ୍ତେ ତାଙ୍କୁ ଡରନ୍ତି, ସେମାନେ ଆମକୁ। ଆଜ୍ଞା,
ଆଚ୍ଛା, କେତେ ଦିନ ହେଲାଣି ଏଭଳିଆ ସେ କାଣ୍ଡ କରୁଛନ୍ତି?
ଏଇଟା ବହୁତ ଦିନ ହେଲା, ବାକି ଆମେ
ଆମେ ତ ଫାର୍ଷ୍ଟ ଇୟର ଏଇ ଆସିଛୁ, ବର୍ଷେ ହେଇଛି।
ଆପଣ ନୂଆ ଆସିଛି, ଆପଣଙ୍କ ସହିତ ବି ଏରକ କରୁଛନ୍ତି?
ଆଜ୍ଞା।
ନା, ଆମର ଏଥର ସେକେଣ୍ଡ ଇୟର୍।
ଆପଣଙ୍କ ସହିତ ତାହେଲେ ଗୋଟେ ବର୍ଷ ଆପଣ ଏଠି ଥିଲେ?
ଆଜ୍ଞା।
ଆପଣଙ୍କୁ ବି ଏକ ବ୍ୟବହାର କରନ୍ତି ସେ?
ଆଜ୍ଞା।
ଆଜ୍ଞା।
କିଏ କରନ୍ତି, ତାଙ୍କ ନାଁ କ'ଣ, କ'ଣ ଡାକନ୍ତି ଆପଣ ତାଙ୍କୁ?
ମଉସା।
ମଉସା।
ମଉସା ବୋଲି ଡାକନ୍ତି।
ଆଜ୍ଞା।
ତେଣୁ ଅଭିଭାବକମାନେ ମେସ୍ର ମାଲିକଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ ବି ସେ ଘର ଭିତରେ ଲୁଚି ରହି ବାହାରକୁ ବାହାରି ନଥିଲେ, ଯାହାଫଳରେ ପରିବାର ଲୋକମାନେ ନିଜ ନିଜ ଝିଅଙ୍କୁ ମେସ୍ରୁ ନେଇଯାଇଛନ୍ତି। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ମେସ୍ ମାଲିକ କବାଟ ବନ୍ଦ କରି ଘର ଭିତରେ ରହିଥିବା ବେଳେ ବାହାରକୁ ବାହାରି ନାହାନ୍ତି। ତେବେ ଏଭଳି ଅଭିଯୋଗର ପୁଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।